ରଜ ଓଡ଼ିଶାର ଏକ ଗଣପର୍ବ। ଗ୍ରୀଷ୍ମ ଶେଷ ଓ ବର୍ଷା ଋତୁର ଆରମ୍ଭରେ ଭିଜା ମାଟିର ବାସ୍ନା ନେଇ ଆସେ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ହେଉଛି ରଜ।
ବର୍ଷକରେ ଥରେ ଆସୁଥିବା ଏହି ରଜ ପର୍ବକୁ ନେଇ ଗାଁଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ଆଜି ପହିଲି ରଜରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବାଲିପାଟଣାଠାରେ ମହା ଆଡମ୍ବର ସହିତ ଏହି ରଜ ପର୍ବ ପାଳନ କରାଯାଇଛି। ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ରଜ ପାଳନ କରୁଛନ୍ତି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଇଥାଏ।
2 ବର୍ଷ ପରେ ପୁଣି ଏଇ ବର୍ଷ ଆଉ ଥରେ ବହୁତ ଧୁମଧାମରେ ପାଳନ ହେଉଛି। ଏଠାରେ ନୃତ୍ୟ ପ୍ରତିଯୋଗିତା ହେବ, ଆଉ ଲୁଡ଼ୁ ଖେଳ, କବାଡ଼ି ସବୁ ଖେଳ ଆରମ୍ଭ ହେଉଛି। ପୋଡ଼ ପିଠା ପାଇଁ ବି ପ୍ରତିଯୋଗିତା ହେଇଥିଲା, ପାନ ବି ହୋଇଥିଲା।
ଏଇଠି 2 ବର୍ଷ ହେଲାଣି କରୋନା ଯେହେତୁ ବନ୍ଦ ହେଇଯାଇଥିଲା, ଏ ବର୍ଷ ନୂଆ ଷ୍ଟାର୍ଟ ହେଇଛି, ବହୁତ ଭଲ ବି ଲାଗୁଛି। ଏଠି ସକାଳୁ ଉଠିକି ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ, ଲୋକମାନଙ୍କୁ ମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରୁଛୁ, ପୋଡ଼ପିଠା ଖାଉଛୁ, ଦୋଳିରେ ଆସିକି ଝୁଲୁଛୁ, ପଶା ଖେଳ ବି ହେଉଛି ଏଠି, ଲୁଡ଼ୁ ଖେଳ ବି ହେଉଛି, ପୋଡ଼ପିଠା ଖାଉଛୁ, ବହୁତ ଭଲ ଲାଗୁଛି, ସାଙ୍ଗସାଥିମାନଙ୍କ ସହିତ ଖେଳୁଛୁ।
ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ରଜ ପର୍ବ ପାଳନ କରାଯାଏ। ଗତ 2 ବର୍ଷ ହେବ ମହାମାରୀ କରୋନା କଟକଣା ହେତୁ ଏହି ପର୍ବ ପାଳନ ହୋଇପାରିନଥିବା ବେଳେ ଚଳିତ ବର୍ଷ ଏହି ପର୍ବ ଝିଅମାନେ ଖୁବ୍ ଆଡମ୍ବର ସହ ପାଳନ କରୁଛନ୍ତି। ସକାଳୁ ଉଠି ସଜ ହୋଇ ରଜ ପାନ, ପୋଡ଼ପିଠା ଖାଇବା, ଦୋଳିରେ ଝୁଲିବା, ଲୁଡୁ, ତାସ ଓ ବାଗୁଡ଼ି ଆଦି ଖେଳ ବେଶ୍ ରଜରେ ମଜା ନେଉଥିବା ସହ ପ୍ରତିଯୋଗିତାରେ ମଧ୍ୟ ଚାଲିଛି।
ଅତି ଧୁମଧାମରେ ପୁରା ଆନନ୍ଦରେ ଏ ଗ୍ରାମରେ ଯେତେ ସବୁ ପିଲାମାନେ ଏବଂ ପାଖାପାଖି ସ୍କୁଲର ପିଲାମାନେ ମଧ୍ୟ ଆସିଛନ୍ତି ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଲୁଡୁ, ତାସ ଏବଂ ପୋଡ଼ପିଠା, ଖିଲିପାନ ସମସ୍ତ ଏଠି ଆନନ୍ଦର ସହିତ ଉପଭୋଗ କରୁଛନ୍ତି।
ଏ ରଜ ମହୋତ୍ସବକୁ ରାଜ୍ୟର ବହୁ ସାଂସ୍କୃତିକ ଅନୁଷ୍ଠାନ ଆସୁଛନ୍ତି। ବିଶେଷ କରି ଆମର ଏ ବର୍ଷ ଢୋଲ ମହୁରୀ ବଲାଙ୍ଗୀରରୁ ଆସୁଛନ୍ତି ଏବଂ ପଶୁ ନୃତ୍ୟ ଆସୁଛନ୍ତି, ଆମର କାର୍ଯ୍ୟକ୍ରମ ପରିବେଷଣ କରିବେ। ବରଗଡ଼ର କଂସ ଦରବାର ମଧ୍ୟ ଅନୁଷ୍ଠିତ ହେବ।
ମୁଖ୍ୟ ଆକର୍ଷଣ ହେଉଛି ଆମର ପିଠା, ରଜ ଡୋଳି, ଲୁଡୁ, ପାଲି ଏବଂ ବାଗୁଡ଼ି। ଏଇସବୁ ଖେଳ ଆମ ରଜ ପର୍ବର, ଆମ ଓଡ଼ିଆମାନଙ୍କର ଏକ ଆନନ୍ଦ ଉତ୍ସାହର ଖେଳ। ଏଇଟାକୁ ପାଳନ କରାଯାଉଛି। ଏଠି ପଞ୍ଚମ ବାର୍ଷିକ ରଜ ମହୋତ୍ସବ ପାଳନ କରାଯାଇଛି।
ଆଜି ଧୁମଧାମରେ ଲୋକେ ରଜ ପର୍ବ ପାଳନ କରିଥିବା ବେଳେ ଆସନ୍ତା ରଜ ସଂକ୍ରାନ୍ତି ଓ ଗୁରୁବାର ଦିନ ଶେଷ ରଜ ପାଳନ କରିବେ। ଏଥର ଜମୁଛି ରଜ ମୌଜ। ଜଗତସିଂହପୁର ସରସ ସାହୁ, ନ୍ୟୁଜ୍ 18 ଓଡ଼ିଆ।